ନିର୍ବାଚନ ମାହୋଲକୁ ସରଗରମ କରୁଛି ମେଣ୍ଟ ଗଣିତ। ନା ଭାଗ ଛିଣ୍ଡୁଛି ନା ଭାଗଫଳ ମିଳୁଛି। ଆଉ ଏସବୁ ଭିତରେ ବିଚରା ଚାତକ ପରି ଚାହିଁ ରହିଛନ୍ତି ଦଳ ଡିଆଁ ନେତା ଗୋଷ୍ଠୀ। ସେପଟେ କେନ୍ଦ୍ର ବିଜେପି ମେଣ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲାବେଳକୁ ରାଜ୍ୟ ବିଜେପି ଅସନ୍ତୋଷ ବ୍ୟକ୍ତ କରି କହୁଛି, ଆମେ ଏକା ଲଢ଼ିବୁ, ଆମର କାହା ସହଯୋଗ ଦରକାର ନାହିଁ। ତେବେ ମେଣ୍ଟ ପାଇଁ ଦିଲ୍ଲୀ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେଣି ମନମୋହନ ବାବୁ। ଦିଲ୍ଲୀ ବୈଠକରେ ଯୋଗଦେଇ ଆଜି ସକାଳେ ଓଡ଼ିଶା ଆସି ପହଞ୍ଚିଥିଲେ ଆଉ କର୍ମୀଙ୍କୁ ଜଣେଇଥିଲେ ଯେ ମେଣ୍ଟ ହେବନି। ହେଲେ ପାଟିରୁ ତାଙ୍କର କଥା ସରିଛି କି ନାହିଁ, ସେ କଥା ଯାଇ ପଡ଼ିଗଲାଣି ଦିଲ୍ଲୀ ହାଇକମାଣ୍ଡଙ୍କ କାନରେ। ଆଉ ମନମୋହନ ସାମଲଙ୍କୁ କଲ୍ କରି ଡାକରା ପଡ଼ିଲା ପୁଣି ଦିଲ୍ଲୀ ଯିବାକୁ। ଆଉ ଏ କଥା ଶୁଣି ବିଜେପି କର୍ମୀଙ୍କ ପିଳେହି ପାଣି ଭଳି ଅବସ୍ଥା। କିଛି ଭୁଲ କହିଦେଲେ ବୋଧେ, ଯେଉଁଥିପାଇଁ ପାର୍ଟି ହେଡ୍ଙ୍କୁ ଦିଲ୍ଲୀ ଡାକରା ପଡ଼ିଲାଣି। ତେବେ ମେଣ୍ଟରେ ଅନେକ ସର୍ତ୍ତ ରଖିଛି ବିଜେଡି, ଯାହାକୁ ପୂରଣ କରିବାକୁ ଯାଇ ରାଜ୍ୟ ବିଜେପି ଧକଉଛି। ତେବେ ଗୁପ୍ତ ସୂତ୍ରରୁ ପ୍ରକାଶ, କୁଆଡ଼େ ବିଜେଡି କହିଛି ବିଧାନସଭା ଆମର ଆଉ ଲୋକସଭା ତୁମର। ଏଣୁ ଲୋକସଭାରେ ବିଜେପିକୁ ଅଧିକ ଆସନ ଛାଡ଼ିବାକୁ ବିଜେଡି ଏକ ପ୍ରକାର ରାଜି। ତେବେ ମେଣ୍ଟ ଉପରେ ନବୀନଙ୍କ ମୋହର ନ ବାଜିବା ଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।